ମାଳିକା ବଚନ ହେଲା କି ସତ? ମାଳ ମାଳ ହୋଇ ରାସ୍ତାରେ ବୁଲିବେ ମଣିଷଖିଆ କୁମ୍ଭୀର। ଆଉ ମଣିଷକୁ ଦେଖିଲା କି ମାତ୍ରେ ଗୋଟା ଗୋଟା ଗିଳିଯିବେ, ଯାହାର ସଂକେତ ଦେବାକୁ ଆସିଛି ବାତ୍ୟା ଦାନା। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଅଚ୍ୟୁତାନନ୍ଦଙ୍କ ମାଳିକା ସତ ହେବାକୁ ଯାଉଛି। ଆଉ ମାଳିକାରେ ଯାହା ଲେଖା ହେଇଛି ତାହା ମଧ୍ୟ ସବୁ ଘଟୁଛି। ମାଳିକା ଅନୁସାରେ ଭିତରକନିକାରେ ମାଡ଼ ହେବ ବାତ୍ୟା। ଆଉ ବାତ୍ୟା ମାଡ଼ ପରେ ଭିତରକନିକାରୁ ବାହାରି ଆସିବେ ସବୁ ମଣିଷଖିଆ କୁମ୍ଭୀର। ମାଳ ମାଳ ହୋଇ ବୁଲିବେ ରାଜରାସ୍ତାରେ, ଗୋଟା ଗୋଟା ଗିଳିଯିବେ ଲୋକଙ୍କୁ। ଆଉ ଦେଖୁ ଦେଖୁ ସଂକେତ ଦେବାକୁ ମାଡ଼ି ଆସିଲାଣି ଭୟାନକ ବାତ୍ୟା ଦାନା। ଭିତରକନିକାରେ ଦାନା ଦେଖାଇବ ତାର କରାଳ ରୂପ। ସମୁଦ୍ର ଗର୍ଜନ କରିବ ଆଉ ଦେଖୁ ଦେଖୁ ଜୁଆର ଉଠି ମାଡ଼ି ଆସିବ ଲୁଣିଆ ପାଣି। ଆଉ ସେଇ ଲୁଣି ପାଣିରେ କୁମ୍ଭୀର ସବୁ ଉଠି ଆସିବେ, ରାସ୍ତାରେ ବୁଲିବେ, ଯାହାକୁ ନେଇ ଭୟରେ ଗାଁ ଲୋକେ। ତେବେ ବାତ୍ୟା ଭିତରକନିକା ଓ ଧାମରାରେ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟାର ଗତିପଥ ପରିବର୍ତ୍ତନ କରିପାରେ ବୋଲି ପାଣିପାଗ ଆକଳନ କରୁଛି। ତେବେ ବାତ୍ୟା ଭିତରକନିକାରେ ଲ୍ୟାଣ୍ଡଫଲ୍ ହେଲେ କୁମ୍ଭୀର ସବୁ ବାହାରକୁ ଆସିବେ, ଲୋକଙ୍କ ଉପରେ ପଡ଼ିବେ ଭାରି। ତେବେ ଦର୍ଶକ ବନ୍ଧୁ, ଭିତରକନିକା ଅଭୟାରଣ୍ୟ କୁମ୍ଭୀର ପାଇଁ ପ୍ରସିଦ୍ଧ, ଯାହାକୁ ଆମେ ପିଲାଦିନରୁ ବହିରେ ପଢ଼ିଛେ। ଆଉ ଭିତରକନିକା କୁମ୍ଭୀର ଦେଖିବାକୁ ଯାଇଥାଏ। ତେବେ ଦାନାର ଏହି ଭୟଙ୍କର ପ୍ରଭାବ ଯାହା ଭିତରକନିକାରେ ତାଣ୍ଡବ ଖେଳୁଛି, ତାକୁ ନେଇ ଦାନାର ପ୍ରଭାବରେ ସମୁଦ୍ର ପାଣି ଉପରକୁ ମାଡ଼ି ଆସିବ ଆଉ ଗାଁ ଭିତରୁ ମାଡ଼ି ଆସିବ କୁମ୍ଭୀର। ଆଉ ମାଳିକା ବଚନ ହେଇଯିବ ସତ, ମଣିଷ ଖିଆ କୁମ୍ଭୀର ଖାଇଯିବେ ମଣିଷମାନଙ୍କୁ, ଯାହାକୁ ନେଇ ସବୁଆଡ଼େ ଶୁଭୁଛି ହାହାକାର। ଭୟଭୀତ ହୋଇ ଲୋକ ଘରୁ ବାହାରୁନାହାନ୍ତି। କିଏ କୁଆଡ଼େ ଯିବେ, କେମିତି ଖାଇବାକୁ ଆଣିବେ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଲେଣି ଆଖପାଖ ଲୋକ। ତେବେ ବାତ୍ୟା ଦାନା ଆଉ କିଛି ଘଣ୍ଟା ପରେ ଦେଖାଇବ ତାର ପ୍ରକୃତ ରୂପ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଦାନା। ଏପଟେ ସମୁଦ୍ର ବି ବଳ ଗୋଟେଇ ଦାନାକୁ ଆଣିବାରେ ଲାଗି ପଡ଼ିଛି। ତେବେ ଆଗକୁ ଏହି ବାତ୍ୟା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.